Leaves. What this is?
ଦେଖ କର, fill in the blanks ହେଲା।
ଦିଶୁଛେ ଆଡ଼େ କର ଏନ୍ତା।
ହଁ।
ଏନ୍ତା କରିଦିଶୁଛେ।
During କାଣା photosynthesis, ହଁ, dash is released into the atmosphere.
It oxygen.
The extra food prepared by plants is stored in dash.
Stomata.
Stomata. The green color of a plant.
Chlorophyll.
Write true and false. ହେଲା। Croton is a non-green plant.
Hi friend, good morning, ଜୁହାର ସମସ୍ତଙ୍କୁ। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆର୍ ଆଗରୁ ଆପଣମାନେ ଯେନ୍ ଦେଖିଲେ, ଏଇଟା ମାମା ବାପା ମାମାକେ ପାଠ ପଢ଼ଉଥିଲେ। ଏଇଟା ଗୁରୁବାର ଦିନର ଭିଡ଼ିଓ। ଗୁରୁବାର ଦିନ ମାମାର ଛୁଟି ଥିଲା। ଆମର ଇନର୍ NAC election ଥିଲା, ହେଥିଲାଗି ଛୁଟି କରିଦେଇଥିଲେ। ତାର ଏକ୍ଜାମ୍ ଶୁକ୍ରବାର ଦିନ ଅଛେ, ମାନେ କି ଆଜି ଅଛେ। ଏଟା ମାମା ବାପା ହେଥିଲାଗି ପଢ଼େଇ ଦଉଥିଲେ। ତାର ଏକ୍ଜାମ୍ରେ ସାଇନ୍ସ ଆର୍ ହିନ୍ଦୀ ଥିଲା ବୋଧେ, ଏଟା ପଢ଼େଇ ଦଉଥିଲେ। ଆର୍ ଏଇଟା ନେକ୍ସଟ ଦିନ ମୁଇଁ ସେଦିନ ଆର୍ ଭିଡ଼ିଓ କିଛି ନାଇଁ ବନେଇ, ଏଟା ଗୁଟେ ନ ଭିଡ଼ିଓ ବନେଇଥିଲି ଯେ ଏଡ଼୍ କରିଦେଇଥିଲି ଆଜି। ତାପରେ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଦିନ ମାମା ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ମାମା ଡ୍ରେସ୍ ପତର, ପାଣି ବଟଲ୍ ସବୁ ଭରି ଜାନ୍ସି, ଖାଲି ମୁଇଁ ତାକେ କୁରି ଦେସି ଆରୁ ଟିଫିନ୍ ଟିକେ ଭରି ଦେସି, ହେତ୍କି ନ। ଆଜି ମାମା ଲାଗି ମୁଇଁ ରୁଟି ତରକାରୀ ବନେଇ ସାରିଲିନ। ଏଇଟା ମାମା ରୁଟି ତରକାରୀ ଖାଇକି ଚାଲ୍ କୁରି ଦେମି ବୋଇଲି, ଏଇଟା କୁରି ଦଉଛେଁ ତାର୍ ଲାଗି। ଆରୁ ମୋର୍ ଗାଧା ବଢ଼ା ବି ନି ହୁଏ ତାହେଲେ 7 ବଜୁ ତ ଗାଧି ନାଇଁ ହୁଏ, ଖୁରିଗିନା ମଜାମୁଜି ଥିସି। ଖୁରିଗିନା ମଜାମୁଜି ସବୁ ସାରି ସାରିଲିନ, ଲୁଗା ବି କାଚି ସାରିଲିନ। ଆରୁ ଏଇଟା ମାମାକେ ବଟେଇ ଦେଇକି ମୁଇଁ ଗାଧି ଯିମି। ଗାଧିକି ଆଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ମୋର୍ ଅଭୁଲା ସ୍ମୃତି ସ୍କୁଲ ଲାଇଫ୍ର ବତାମି ବୋଲିକି ବତାମି। ଆପଣମାନେ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ ଟେ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ରେଡ଼ି ହେଇଗଲା ମାମା, ମୁଇଁ କରିଦେଲି। ଆର୍ ସେ ପାଉଡ଼ର ମାଖବା, ସେ ପାଉଡ଼ର ମାଖଲା। ଆର୍ ଏଇଟା ମୁଇଁ ତାଲେ ରୁଟି ତରକାରୀ ତ ଖାଇସାରିଲାନ, ଏଟା ଟିଫିନ୍ ଟିକେ ଭରି ଦଉଛେଁ, ଖାଲି କେକ୍ ଭରି ଦଉଛେଁ। ହେତ୍କି ଖାଇକି ମାମା ତ ଜଲ୍ଦି ପଲେଇ ଆଇବା, 11:30 ବଜେ ପଲେଇ ଆଇବା, ହେଥିଲାଗି କେକ୍ ଟିକେ ନେଇଯା ବୋଇଲି। God bless you ବେଟା। ଭଲସେ ପାଠ ପଢ଼ା ପଢ଼ି କରବୁ। ହଁ, ଆଜି ତ ଲାଷ୍ଟ ସରିଲେ ସରିଲା, 4 ଇୟର ସରିଯିବା। ହଁ, ଏଥର ଛୁଟି ହେବା, ଏକ୍ଜାମ ପରେ ଛୁଟି ହେବା 10 ଡେଜ୍ କି କେତେ, ତାପରେ
5।
5। ଆମର ମମି ବାଇ କରିଦେ, ଗାଇଡ୍ ବାଇ କରିଦେ।
ବାଏ।
ଚାଲ ଚାଲ ଯିମା, ଚାଲ। ବୁଟ୍ ପିନ୍ଧି ବେଟା, ବୁଟ୍ ପିନ୍ଧି ଯିମା।
ବହୁତ ସେଟା ବାହାରି ଯାଇଛି।
ରହ ରହ, ବାଏ ବେଟା।
ବାଏ।
ଯା, ତୋର ବାବା ବସେଇ ଦେବେ, ଯା, ମୁଇଁ ଯାଉଛେଁ ଗାଧି। ହଁ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ସୁସ୍ଥ ଅଛେଁ, ଆର୍ ଆପଣମାନେ ବି ବହୁତ ହି ବଢ଼ିଆ ଥିବେ, ମନ ବି ଆହୁରି ବଢ଼ିଆ ସେ ଥିବେ। ମା ସମଲେଇଙ୍କୁ ଡାକୁଛେଁ, ସମସ୍ତେ ଭଲସେ ରହୁନ୍, ମୁଇଁ ବି ଭଲସେ ରହେସି, ମୋର୍ ଘର ପରିବାର ବି ସମସ୍ତେ ଭଲସେ ରହୁନ୍। ଆର୍ ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ୟୁଟ୍ୟୁବର୍ ଫ୍ୟାମିଲି ମାନେ, ମେମ୍ବର୍ସ ମାନେ ସମସ୍ତେ ବଢ଼ିଆ ସେ ରହୁନ୍।
ଆଉ ଆଜି ହେଇଗଲାନ 25 ମାର୍ଚ୍ଚ, 25 ମାର୍ଚ୍ଚ ଆଉ ଶୁକ୍ରବାର, 12ଟା। ଆଜି ଶୁକ୍ରବାର। ଆଜି ମାମାର ଲାଷ୍ଟ ଏକ୍ଜାମ୍। ତାର ଏକ୍ଜାମ୍ ଚାଲିଛେ। ଏଇଟା କେତେ ଦିନ ହେଲାନ, 4-5 ଦିନ ହେଲାନ ତାର ଏକ୍ଜାମ୍ ଚାଲିଛେ। ଆରୁ ମାମାର ଲାଷ୍ଟ ଏକ୍ଜାମ୍ ଆଜି ଚାଲିଛେ। ଆଜି ସରିଯିବା ତାର, ଏଥର ଫୋର୍ଥ କ୍ଲାସ୍ର ସରିଯିବା, ଏବେ ଫାଇଭ୍ ପଢ଼ବା ଫେର୍। ଆଉ ଆଜି ମୁଁ ଟିକେ ଧୁଇ, ମାମା ଗଲା ପରେ ମୁଁ ଟିକେ ଧୁଇ ଧୁଆକି ଗାଧେଇ ଦେଇଛେ। ଆଜି ବାଦଲ ଟିକେ କରୁଛେ ଆମର୍ ଆଡ଼େ। ଆପଣମାନଙ୍କ ଆଡ଼େ ଖରା କରୁଛେ କି କାଣା ଯେ, ଆମର୍ ଆଡ଼େ ତ ବହୁତ ବାଦଲ କରିଛେ। ଟିକେ ଗରମ ଲାଗୁଛେ ବି ଟିକେ ଟିକେ। ସକାଳୁ ଦେଖୁନ୍ କେତେ ଗରମ ଲାଗୁଛେ। ଏଟା ବାଦଲ ଲାଗି ଗରମ ଲାଗୁଛେ। ବର୍ଷା ହେବା ବୋଧେ ତ ନ୍ୟୁଜ୍ ମାନଙ୍କୁ ଆସୁଛେ, ଅନଲାଇନ୍ରେ ବି ଆସୁଛେ, ଏଇଟା ବର୍ଷା 25 ତାରିଖ ହେବା ବୋଲିକି। ଦେଖୁ ଆମର ଆଡ଼େ ହଉଛେ କି ନାଇଁ ଯେ। ଗରମ ଲାଗୁଛେ ହେଥିଲାଗି। ଆଉ ମୁଇଁ ତ ଏବେ ରେଡ଼ି ହେଇଗଲିନ ଦୁକାନ ଯିବାର୍ ଲାଗି। ଆଜି ମୁଇଁ ବତାମି ମୋର୍ ସ୍କୁଲ ଲାଇଫ୍ର ଗୋଟେ ଅଭୁଲା ସ୍ମୃତି, ବହୁତ ବଡ଼ ସ୍ମୃତି ଗୋଟେ ସ୍କୁଲ ଲାଇଫ୍ରେ। ବୋଇଲେ ମୋର୍ ବେଷ୍ଟ ଫ୍ରେଣ୍ଡର କଥାଟେ କହିଦଉଛେଁ। ଏନ୍ତା ତ ବେଷ୍ଟ ଫ୍ରେଣ୍ଡ ମାନେ ବହୁତଟେ ଥିସନ୍, ହେଲେ ଯେନ୍ ଗୁଟେ ବେଷ୍ଟ ଫ୍ରେଣ୍ଡ ଅଛେ, ସେମାନେ ବାହାରୁ ଆଇଥିଲେ। ବୋଇଲେ ତାର୍ ବାପା ଆମର୍ ଗାଁରେ ଚାକିରି କରିଥିଲେ। ମୁଇଁ ତ ସାହାଜପାଲର ଝିଅ, ବହୁତ ସାହାଜପାଲ ଆପଣମାନେ ବହୁତ ଭଲ, ମୁଇଁ ଦୁଇ ଚାରି ଥର କହିସାରିଲିନ ମୋର୍ ଭିଡ଼ିଓରେ। ଆଉ ସାହାଜପାଲ ସେମାନେ ବାହାରୁ, ତାର୍ ବାପା ଷ୍ଟକମ୍ୟାନ୍ ଥିଲେ ଯେ ଆମର୍ ଗାଁର ଷ୍ଟକମ୍ୟାନ୍ ହେଇକି ଆସିଥିଲେ। ସେମାନେ ବୁଗୁଡ଼ା ଆଡ଼ର୍, ସିଆଡ଼ର୍ ସେମାନେ ଆସିଥିଲେ। ସେ ଆମର୍ କ୍ଲାସ୍ରେ ପହଲା କି 3 କ୍ଲାସ୍ରୁ ମୋର୍ ସାଙ୍ଗେ ପଢ଼୍ଲା। 3 କ୍ଲାସ୍ରୁ ପଢ଼୍ଲା ଯେ +3, +2 ତକ୍ ପଢ଼୍ଲା। ତାପରେ +3ରେ ଅଲଗା ଆଡ଼ମିସନ୍ କଲା। ମୁଇଁ ତାର୍ ବିଷୟରେ ଟିକେ ମତେ କହେବାର୍ ଲାଗି, ମୋର୍ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହେଲା, ସେଥିର୍ଲାଗି। ବୋଇଲେ ଆମେ ବହୁତଟେ, ସେ ଆର୍ ମୁଇଁ କିନି ଦୁହି ଜଣ ସେମ୍ ସେମ୍ ଦିଶୁଁ। ସେ ବି ହେନ୍ତା ଡେଙ୍ଗା, ଉଚା, ମୋଟା, ହେନ୍ତା ହେଲ୍ଥ ଥିଲା ତାର୍ ବି। ଆରୁ 3 କ୍ଲାସ୍ରୁ ଆମେ ଏତେଟେ ମିଶୁଁ ତାର୍ ସାଙ୍ଗେ, ବହୁତେ ବହୁତେ। ତାର୍ କଥା ମତେ ସେୟାର କର୍ସି, ମୋର୍ କଥା ତାକେ ସେୟାର କର୍ସି। ସେ ଆମର୍ ଘରେ ବି ମଝିରେ ରହୁଥିଲା କେତେ ଦିନ, ଏନ୍ତା ମାସେ ଅଧେ ଥରେ ଥରେ ବି ରହିଯାଏ। ତାଙ୍କର୍ ଘରେ ବି ରହିସି ଆରୁ ଆମର୍ ଘରେ ବି ରହିସି। ଏନ୍ତାକି ବହୁଟେ ମୋର୍ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲା। ତାର୍ ନାଁ ହଉଛି ଜୁବଲି। ତାର୍ ଡାକ ନାଁଟା ଜୁବଲି, ଆରୁ ତାର୍ ସ୍କୁଲ ନେମ୍ଟା ମୌସୁମୀ, ମୌସୁମୀ ଡାକୁଆ ବୋଧେ, ହଁ, ଡାକୁଆ। ସେ ଆର୍ ମୁଇଁ ଏତେଟେ ମିଶି ଯାଇଥିଲୁ ଯେ ଦେଖ୍ବାର୍ ଲାଗି ବି ସେମ୍ ଦିଶୁଥିଲୁ। ଆମକୁ ସମସ୍ତେ ବୋଲୁଥିଲେ କି, କଲେଜରେ ବି କେତେଟା ସାଙ୍ଗମାନେ ବୋଲୁଥିଲେ କି ତମେ ଟୁଇନ୍ସ କାଁ ବୋଲିକି ପଚରଉଥିଲେ। ନାଇଁ ନାଇଁ, ଆମେ ମେହେର ଜାତି, ମେହେର ଆମେ, ଆର୍ ସେମାନେ ଡାକୁଆ। ଡାକୁଆ ବୋଲେ କାଁ ଜାତି ଯେ ମୁଇଁ ଟିକେ ନେଇ ଜାନି, ହେଲେ ସେମାନଙ୍କର ଟାଇଟେଲଟା ହଉଛେ ଡାକୁଆ ବୋଲିକି କହିଲି। ହେନ୍ତା ତ ଚାଲିଥିଲା। ଆମେ ବହୁତ ମିଶୁଥିଲୁ ତାର୍ ସାଙ୍ଗେ, ସ୍କୁଲରେ ବହୁତ ମଜାମସ୍ତି ବି କରୁଥିଲୁ। ତାପରେ ଗୁଟେ ଦିନ ଆଏଲା, ଏନ୍ତା ଦିନଟେ ଆସ୍ଲା ଯେ ମୁଇଁ କେଭେ ବି ଭୁଲି ନାଇଁ ପାରେ ସେ ଦିନଟା। ବୋଇଲେ +2, ଆମେ ମେଟ୍ରିକ୍ ତକ୍ ତ ସାହାଜପାଲେ ପଢ଼୍ଲୁ। ତାପରେ ଫାର୍ଷ୍ଟ ଇୟର୍ ଆରୁ ବାଉଁଶୁଣୀ କଲେଜରେ, ମା ମାହେଶ୍ୱରୀ କଲେଜରେ ବାଉଁଶୁଣୀରେ ଆମେ +2 ତକ୍ ପଢ଼୍ଲୁ। ତାପରେ ମୁଇଁ +3 ମା ମାହେଶ୍ୱରୀ କଲେଜରେ ନ ପଢ଼୍ଲି। ହେଲେ ସେ ପଢ଼୍ଲା ତାଙ୍କର୍ ବ୍ରହ୍ମପୁର ସାଇଡ଼୍ରେ, ତା ନାନୀ ଘରେ ରହିକି ପଢ଼୍ଲା କି କାର୍ ଗୋଟେ କି ତାର୍ ମାମୁଁ ଘରେ ରହିକି ପଢ଼୍ଲା ଯେ ମୋର୍ ଟିକେ ସୋର୍ ନି ହେବା। ସେ +3 ଫାର୍ଷ୍ଟ ଇୟର୍ଟା ସେନେ ପଢ଼୍ଲା। ହେଲେ ବି +3 ଫାର୍ଷ୍ଟ ଇୟର୍ ପଢ଼୍ଲେ ବି ସେ ସେତେବେଲେ ଗାଁକେ ଆଏସି, ଆମର୍ ସାଙ୍ଗେ ବହୁତ ମିଶାମୁଶା କର୍ସି, ଆର୍ ହେନୁ ବି ଫୋନ୍ ଫାନ୍ ବି କଥାବାର୍ତ୍ତା ଥିଲା। ତାପରେ ବର୍ଷେ +3 ଫାର୍ଷ୍ଟ ଇୟର୍ ପଢ଼ି ସାର୍ଲୁ। +3 ଫାର୍ଷ୍ଟ ଇୟର୍ର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିକି ତାକେ ଟିକେ ଟିକେ ଜର୍ ହଉଥିଲା। ହେ ମାସେ ମୁଇଁ ଫୋନ୍ ବି ନେଇ କରି କି ସେ ବି ମତେ ଫୋନ୍ ନାଇଁ କରି। ଟିକେ ଟିକେ ଜର୍ ହଉଥିଲା। ତାପରେ ମୁଇଁ ମୋର୍ ଏକ୍ଜାମ୍ ସରିଲା, ତାପରେ ମୁଇଁ ମୋର୍ ମାମୁଁ ଘରକେ ଯାଇଥିଲି। ଏଇଟା ମାମୁଁ ଘରକେ, ମାମୁଁର ମ୍ୟାରେଜ୍ ଥିଲା କି କାଣା ଗୁଟେ ଏନ୍ତା ଯାଇଥିଲୁ ଆମେ। ମୋର୍ ମଝିଆ ମାମୁଁର ମ୍ୟାରେଜ୍ ଥିଲା କି କାଣା ଯେ ଯାଇଥିଲୁ। ଆରୁ ଅଚାନକ ଏଟା ଜୁନ୍ 2 ତାରିଖ ମା ସକାଳୁ ସକାଳୁ ଫୋନ୍ଟେ କଲା ଆଉ ଜୁବଲି ଆର୍ ନାଇଁନ ବଏଲା। ନାଇଁନ ବଏଲା ଯେ କାଁ ହେଲା ଗୋ ମା ଏନ୍ତା? ମୁଇଁ ମାସେ ହେଲାନ ତାର୍ ସାଙ୍ଗେ କଥା ନାଇଁ ହଉଥିଲି। କାଁ ହେଲା ଗୋ ମା ଏନ୍ତା ହେଲା ବୋଇଲେ ମୋର୍ ଜୀବନରେ ଏତେଟେ କଷ୍ଟ ଲାଗଲା, ଏତେଟେ କଷ୍ଟ ଲାଗଲା, ମୁଇଁ ଆଜି ତକ୍ ବି ଭୁଲି ନାଇଁ ପାରବା ମୋର୍ ସାଙ୍ଗକେ। ଆଉ କାଁ କହିବି, ତାର୍ କଥା କହିଦେଲେ ମୋର୍ ଆଖିରୁ ପାଣି ବାହାରି ପଡ଼ୁଛି। ମା କହେଲା, ମା ବୋଲେ ଜୁନ୍ 1 ତାରିଖ ତାର୍ ଡେଥ୍ ହେଇଯାଇଥିଲା। ବୋଲେ ତାକେ ଜର୍ ଜର୍ ହଉଥିଲା ପରେ 15 ଦିନ ଆଗରୁ, 15 ଦିନ ଆଗରୁ ସେ ଜର୍ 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 ହଉଥିଲା ପରେ ଆରୁ ସେ ଆଡ଼ମିଟ୍ ହେଲା। 15 ଦିନ ମେଡ଼ିସିନ୍ ଘରେ ଘରେ ଖାଉଥିଲା। ତାପରେ ଆଡ଼ମିଟ୍ ହେଲା, 2-4 ଦିନ ଆଡ଼ମିଟ୍ ହେଇଛେ ପରେ ଆର୍ କାଣା ବ୍ରେନ୍ ମ୍ୟାଲେରିଆ କି କାଣା ଗୁଟେ ହେଇଗଲା। ଆରୁ ସେ ଜୁନ୍ 1 ତାରିଖ ଖରାପ ହେଇଗଲା। ମୁଇଁ ଜୁନ୍ 2 ତାରିଖ ମା ମତେ କହେଲା, ମୁଇଁ ତ ମାମୁଁ ଘରେ ଥିଲି ଟିଟଲାଗଡ଼। ମା ମତେ ଫୋନ୍ କଲା, ଜୁବଲି ଆର୍ ନାଇଁନ ଆରୁ ଏନ୍ତା ସେନ୍ତା ବଏଲା ଯେ ଏତେଟେ ଦୁଃଖ ଲାଗଲା, ଏତେଟେ ଦୁଃଖ ଲାଗଲା, ପୁରା ନିଜର ଗୋଟେ ଭଉଣୀଟେ, ନିଜର ରିଲେଟିଭଟେ ଖରାପ ହେଇଗଲା ଲେଖା ଲାଗଲା ମତେ ଆଜି ସେଦିନ। ଆଉ ମୁଇଁ ସେ ଦିନଟା କେବେ ବି ଭୁଲି ନାଇଁ ପାରେ। ସାଙ୍ଗ ଥିଲା ଯେ କାଁ ହେଲା, ସେ ମୋର୍ ଭଉଣୀ ପୁରା ମୋର୍ ଗୋଟେ ଏତ୍କି, ସେ ବି ମତେ ବହୁତ ହି ଭଲ ପାଉଥିଲା। ଆରୁ ଆମେ କେନ୍ତା କରୁ କି ଦୁଇ ଜଣ ସାଙ୍ଗ ଥିଲୁ, ବୋଲେ ଦୁଇ ଜଣ ପାଖେ ପାଖେ ବସ୍ମୁ, ହେଲେ ମାଡ଼ ବହୁତ ଲାଗ୍ସୁଁ ତାର୍ ସାଙ୍ଗେ ମୋର୍। ବୋଲେ ଯିଏ ଯାର୍ ସାଙ୍ଗେ ବେଶୀ ମିଶି ନାଇଁ କାଁ, ତାର୍ ସାଙ୍ଗେ ବେଶୀ ମାଡ଼ ଲାଗ୍ସି। ସେ କେନ୍ତା କର୍ବା, ମାଡ଼ ଟିକେ ଲାଗିଦେବା। ମାଡ଼ ତାର୍ କଥା କହିଦଉଛେଁ। ମା ଏନ୍ତା କାଣା ଛୁଟିଆ ଛୁଟିଆ କଥାରେ, ଛୋଟ ଥିଲା ବେଲକେ ତ ଏନ୍ତା ଛୁଟିଆ କଥାରେ ମାଡ଼ ଲାଗ୍ସନ୍, ଛୁଟିଆ ଛୁଟିଆ କଥାରେ ମାଡ଼ ଲାଗିଦେବା। ଆର୍ ମୋର୍ ସାଙ୍ଗେ ନାଇଁ କଥା ହୁଏ, 2-3 ଦିନ ନାଇଁ କଥା ହୁଏ, ନାଇଁ କଥା ହୁଏ। ଏଥର ସେ ବିଲକୁଲ ବି କଥା ନାଇଁ ହୁଏ, ମୁଇଁ ବି କଥା ନାଇଁ ହୁଏ ଏନ୍ତା। ତାପରେ ସେ ଆଘ ମାର୍ ଲାଗ୍ବା, ଆଘ ପଟି ଆଏବା ବିଚିତ୍ରା। ଆଉ ମୁଇଁ ହେନ୍ତାରେ ଏନ୍ତା ଟିକେ କହିଦେଲି, ଏଇଟା ସେଟା ହେଲା ବୋଲିକି। ଆର୍ ଏଥର ଫେର୍ ମିଶବା, ଫେର୍ ଏନ୍ତା ଚାଲବା। ବୋଲେ ଦୁଇ ଜଣ ଯେତେ ମାର୍ ଲାଗୁଥିଲୁ, ହେତ୍କି ଆମେ ନିଜର ହେଇକି ଥିଲୁ। ଆଉ ଆମର୍ ସ୍କୁଲରେ ବେଲେ ବି ବିଚିତ୍ରା ଆର୍ ଜୁବଲି ବୋଇଲେ ଆମେ ବହୁତ ଇଣ୍ଟିମେଟ୍ ସାର୍ ଫ୍ରେଣ୍ଡ ଥିଲୁ। ଆରୁ ସେ ଚାଲିଗଲା ଏନ୍ତା କିନି ଆମର୍ ସ୍କୁଲ ଝୁରୁଛେ ତାକେ। ସେ ବହୁତ ହି ବଢ଼ିଆ ଝିଅଟେ ଥିଲା, ବହୁତ ମିକ୍ସିଂ ନେଚର୍ର ଝିଅଟେ ଥିଲା। ମୋର୍ ସାଙ୍ଗେ ସେ କାହାର୍ ସାଙ୍ଗେ ମାର୍ ନି ଲାଗେ, କାହାର୍ ସାଙ୍ଗେ ହେତେ ମାର୍ ନି ଲାଗେ। ସେ ମୋର୍ ସାଙ୍ଗେ ବେଶୀ ମାର୍ ଲାଗ୍ବା ଆର୍ ବେଶୀ ମୋର୍ ସାଙ୍ଗେ ମିଶବା। ହେନ୍ତା ତ ରହେସି, ଯିଏ ଯାର୍ ସାଙ୍ଗେ ବେଶୀ ମିଶସି ତାର୍ ସାଙ୍ଗେ ବେଶୀ ମାର୍ ଲାଗ୍ସି ଆରୁ ବେଶୀ ବି ମିଶସି। କାଁ କର୍ମା, ଆଜି ମୋର୍ ଗୋଟେ ଅଭୁଲା ସ୍ମୃତିଟେ ଗୋଟେ ଆପଣମାନଙ୍କୁ କହିଦେଲି। ମତେ ବହୁତ ଖରାପ ଲାଗଲା। ମୋର୍ ଜୀବନରେ ବହୁତ ଏନ୍ତା ଅଭୁଲା ସ୍ମୃତି ମାନେ ଅଛେ। ଆସ୍ତେ ଆସ୍ତେ ଆପଣମାନଙ୍କୁ ବତାବି, ଆପଣମାନଙ୍କୁ ନାଇଁ ବତାବି ମୋର୍ ଦୁଃଖ ମୁଇଁ କାହାକେ ଆର୍ କହେମି? ଓକେ ଫ୍ରେଣ୍ଡ, ସେ ତାର୍ ଆତ୍ମା ସଦ୍ଗତି ହଉ। ସେ ବହୁତ ବର୍ଷ ହେଲାନ ଏଟା ସରି, 2005ରେ ମେଟ୍ରିକ୍ ହେଲା, ଆରୁ 2006, 2007, 2008, 2009ର କଥାଟେ କହୁଛେଁ ଏଇଟା। ଆରୁ 2009ରେ ଆମେ +3 ସେକେଣ୍ଡ ଇୟର୍ ଏଟା ପଢ଼ୁଥିଲୁ। ଆର୍ ସେ ହେତ୍କି ବେଲେ ଖରାପ ହେଇଗଲା। ଓକେ ଫ୍ରେଣ୍ଡ, ଠିକ୍ ଅଛେ, କାଁ କର୍ମା ଆରୁ, ସେ ତ ନାଇଁନ ଏବେ। ଆଉ ମୁଇଁ ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ମୁଇଁ ଦୁକାନକେ ଯାଏସିଁ, ଦୁକାନୁ ଆସିଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି।